ଆଜି ଟିପିଏନଓଲ କର୍ମଚାରୀମାନଙ୍କର ବିଭିନ୍ନ ଦାବି ନେଇ ଡିଭିଜନ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମ ସମସ୍ତ ଏନ୍ଏସି ମାର୍କେଟ ନିକଟସ୍ଥ ଟିପିଏନଓଲ ଅଫିସଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଟିପିଏନଓଲ ଡିଭିଜନ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଥିଲେ। ସେମାନଙ୍କ ବିଭିନ୍ନ ଦାବି ମଧ୍ୟରେ ବିନା ପାରିଶ୍ରମିକରେ ଦୈନିକ 8 ଘଣ୍ଟାରୁ ଅଧିକ କାମ ପ୍ରୀତି ଚଳିବ ନାହିଁ, କର୍ମଚାରୀମାନଙ୍କୁ ଅସୁରକ୍ଷିତ ବାତାବରଣ ପ୍ରଦାନ କରିବା ଚାଲିବ ନାହିଁ, ସହର ଓ ଗ୍ରାମାଞ୍ଚଳ ମଧ୍ୟରେ କର୍ମଚାରୀ ନିୟୋଜନରେ ପାତର ଅନ୍ତର ଚଳିବ ନାହିଁ, ଅଧିକ କାମକୁ ଅଧିକ ଦରମା ଆମର ଦାବି, ସଠିକ୍ ମାନର ସୁରକ୍ଷା ଉପକରଣ ଯୋଗାଣ ଆମର ଦାବି, କ୍ଷେତ୍ର କର୍ମଚାରୀଙ୍କୁ ନିୟୋଜିତ କରି ସୁରକ୍ଷାରେ ତ୍ରୁଟି ସୃଷ୍ଟି କରିବା ଚାଲିବ ନାହିଁ, ଶ୍ରମ ଆଇନ ଉଲ୍ଲଂଘନ ଚଳିବ ନାହିଁ, ସୁରକ୍ଷା ବୀମା, ସୁରକ୍ଷା ନିୟମ ସଠିକରେ ସଚେତନ ସୃଷ୍ଟି ବୈଠକ କରିବା ଆମର ଦାବି, ବରିଷ୍ଠତା ଆଧାରରେ ପ୍ରତିବର୍ଷ ଦରମା ବୃଦ୍ଧି ଆମର ଦାବି, ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ପ୍ରଦାନ ଆମର ଦାବି, ଆଉଟସୋର୍ସ କର୍ମଚାରୀଙ୍କ ପ୍ରତିମାସ 10 ତାରିଖ ଭିତରେ ଦରମା ପ୍ରଦାନ ଆମର ଦାବି, ପରିବର୍ତ୍ତନ ନାଁରେ ଲାଇନର ପରିସୀମା ଉପରେ ଧାରଣା ନଥିବା କ୍ଷେତ୍ର କର୍ମଚାରୀଙ୍କୁ ସାମୟିକ ବଦଳି ନିଷ୍ପତ୍ତି ନେଇ ସମାନ କାମକୁ ସମାନ ଦରମା ପ୍ରଦାନ ଆମର ଦାବି। ଏହି ବିକ୍ଷୋଭ ସଭାରେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡର ଟିପିଏନ୍ଓଲର ବହୁ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ, ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, କୋଷାଧ୍ୟକ୍ଷ ବିଜୟ କୃଷ୍ଣ ମାଇତି, ଡିଭିଜନ ସମ୍ପାଦକ ରାମଦୁଲାଲ ରାୟ, ସହ ଡିଭିଜନ ସମ୍ପାଦକ ଦୀପକ ମହାନ୍ତ, ମିଳିତ ସମ୍ପାଦକ ରାଜେନ୍ଦ୍ର ମହାନ୍ତି, ଉଦୟଭାନୁ ବେହେରା, ବୀରସିଂହ ମାରାଣ୍ଡି, ଗୋପୀନାଥ ଗିରି, ବିଶ୍ୱଜିତ ସାହୁ, ସୁରଜିତ ବେହେରା, ଜଗନ୍ନାଥ ମହାକୁଡ଼, ଜ୍ୟୋତି ପଣ୍ଡା, ସଞ୍ଜୟ ସାହୁ, ଭଗବାନ ରାଉଳ, ଦେବାଶିଷ ସାହୁ, ସୁଶାନ୍ତ ବଗାଳ, ଚନ୍ଦନ ରାଉତ, ଅମିତ ସ୍ୱାଇଁ, ଶିବ ମୁଣ୍ଡା, ବୁଲୁ ବଗାଳ ଓ ଅନ୍ୟାନ୍ୟ ଶ୍ରମିକବୃନ୍ଦ ପ୍ରମୁଖ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।